ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଫେବୃଆରୀ ମାସ 2022 ମସିହା, ରବିବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ହସ୍ତା କନ୍ୟାରେ ଅଛନ୍ତି। ତିଥି ହେଉଛି ଚତୁର୍ଥୀ। ଚତୁର୍ଥୀ ତିଥି ଥିବାରୁ ଆଜି କେତୁଙ୍କର ଦଶା ଯଦି ଚାଲିଛି, ଆପଣଙ୍କର କେତୁଙ୍କର ଅନ୍ତର୍ଦଶା ଚାଲିଛି, ପ୍ରତ୍ୟନ୍ତର ଚାଲିଛି, ବା ବର୍ତ୍ତମାନ ତ ବିଛା ରାଶିରେ ଅଛନ୍ତି, କେତୁ ଅଛନ୍ତି। ଯେଉଁମାନେ କେତୁଙ୍କର ପୀଡ଼ା ପାଉଛନ୍ତି ସେମାନେ ଆଜି ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରନ୍ତୁ। ଶ୍ୱେତ ଅରଖ ଫୁଲ, ଯେଉଁଟା ଧଳା ଅରଖ ଫୁଲ, ସେଥିରେ ଆପଣ ସିନ୍ଦୁର ଲଗେଇ ଓଁ ଗଁ ଗଣପତି ନମ ଏହି ମନ୍ତ୍ରରେ ଆପଣ ଭଗବାନ ଗଣେଶଙ୍କୁ ଅର୍ପଣ କରନ୍ତୁ। ଆଜି ଗଣେଶଙ୍କୁ ହଳଦୀ ଜଳରେ ସ୍ନାନ କରିଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ପ୍ରସାଦ ରୂପରେ ଲଡୁ ଅର୍ପଣ କରନ୍ତୁ ଏବଂ କେତୁଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ, ଗଣେଶଙ୍କୁ ଆରାଧନା କରନ୍ତୁ। ଦେଖିବେ କେତୁଙ୍କର ଯେଉଁ କଷ୍ଟ ରହିଛି, ଯେଉଁ ବାଧା ଆପଣ ପାଉଛନ୍ତି, ଏହାଦ୍ୱାରା ଆପଣ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଶ୍ରଦ୍ଧାର ସହିତ କରନ୍ତୁ। ଆଜିର ରାହୁକାଳର ସମୟ ହେଉଛି ସନ୍ଧ୍ୟା ଅପରାହ୍ନ 4:14ରୁ 5:44 ପର୍ଯ୍ୟନ୍ତ ଅଛି। ଅପରାହ୍ନ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। 6:16ରୁ 7:02, 1:09ରୁ 1:55, ଏ ହେଉଛି ଅତି ଶୁଭ ସମୟ ଅଛି। ଆପଣ ଏ ସମୟରେ କିଛି ବି ଶୁଭ କାର୍ଯ୍ୟ ଆଜି କରିପାରିବେ। ଆଜି ମେଷ ରାଶିର ଘାତବାର ଅଛି। ଆଜିର ଦିନରେ ଯଦି ଆପଣ ମୂଳା ଖାଦ୍ୟରେ ନ ନେବେ, ଆଭଏଡ଼ କରିନେବେ ଆପଣଙ୍କର ଖାଦ୍ୟରେ, ତେବେ ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ଧାଁ ଧଉଡ଼ ଏପଟ ସେପଟ ଅଛି, ବିରକ୍ତି ଭାବ ପ୍ରକାଶ ପାଇବ, ଅସନ୍ତୋଷ ପ୍ରକାଶ ପାଇପାରେ। କାହାର ବ୍ୟବହାର କଥା ଆଜି ଆପଣଙ୍କୁ ଠିକ୍ ଲାଗିବନି। କୌଣସି ଜାଗାରେ କଳି ଝଗଡ଼ାକୁ ଆଭଏଡ଼ କରି ନିଅନ୍ତୁ। ମନ ଭିତରରେ କୌଣସି ଦ୍ୱନ୍ଦ୍ୱ ଆସିବ, ସନ୍ଦେହ ସୃଷ୍ଟି ହେଇପାରେ, ଶତ୍ରୁ କେହି ଆପଣଙ୍କୁ ହଇରାଣ କରିପାରନ୍ତି। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ। ବହୁତ ଲେଟ୍ ନାଇଟ୍ରେ ଘରକୁ ଫେରନ୍ତୁନି ବା କୌଣସି ନିଶା ଦ୍ରବ୍ୟ ଆଜି ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ କଷ୍ଟରେ ପକାଇବ, ଅସୁବିଧା ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗାୟତ୍ରୀ ମନ୍ତ୍ର ଏକମାଳା ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, ଆପଣଙ୍କୁ କୌଣସି ଜାଗାରେ ହଇରାଣ କରାଯାଇଥିଲା, ଆପଣଙ୍କୁ ଠକି ଦିଆଯାଇଥିଲା, ଆପଣଙ୍କ ପ୍ରତି ଅନ୍ୟାୟ ହେଇଥିଲା, ଏହାର ସମାଧାନ ହେବ, ଆପଣଙ୍କୁ ନ୍ୟାୟ ମିଳିବ। କେଉଁ କାର୍ଯ୍ୟ ଠିକ୍, କେଉଁ କାର୍ଯ୍ୟ ଭୁଲ, ଆପଣ ନିଷ୍ପତ୍ତି ଠିକ୍ ଭାବରେ ନେବେ ଏବଂ କାର୍ଯ୍ୟ ମଧ୍ୟ ଠିକ୍ ଭାବରେ କରିବେ। କୌଣସି ଦିଗରୁ ଆପଣଙ୍କୁ କିଛି ଖୁସି ଖବର ଆସିବ, କିଛି ଉପହାର ରୂପରେ ଆପଣଙ୍କୁ ମିଳିପାରେ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମନରେ ଆଗ୍ରହ ସୃଷ୍ଟି ହେବ। ଯଦି ଆପଣ ଚାହିଁଥିଲେ କୌଣସି ଟିଚର ଆପଣଙ୍କୁ ଦରକାର ଥିଲେ ବା ଆପଣ ଶିକ୍ଷାର କିଛି ଗୋଟେ କମି ଥିଲା ଆପଣଙ୍କୁ, ଆପଣ ଶିକ୍ଷକ ଭାବୁଥିଲେ କି ମୋତେ ଏଇ ଟିଚର ଦରକାର, ବା ଟିଚରଙ୍କ ସହିତ କିଛି ଗୋଟେ ସମସ୍ୟା ଥିଲା, ଏହା ଦୂର ହେବ। ଗୁରୁଙ୍କର ଆଶୀର୍ବାଦ ମିଳିବ, ଗୁରୁ ମଧ୍ୟ ପ୍ରାପ୍ତି ହେବେ। ଅନେକ ଦିନରୁ ଅଟକିଥିବା କୌଣସି କାର୍ଯ୍ୟ ଆପଣଙ୍କର ହୋଇଯିବ। ବିଶେଷ ଭାବରେ ନୂଆ କରି କିଛି କାର୍ଯ୍ୟ ଆରମ୍ଭ ଆପଣ କରିବେ, ଏହା ବହୁତ ଶୁଭ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଷଣ୍ଢକୁ ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମିଥୁନ ରାଶି, ଆଜି ଭ୍ରମଣର ଯୋଗ ରହିଛି। ବୃଥା ଭ୍ରମଣ ନୁହେଁ, ଆପଣଙ୍କର ପସନ୍ଦର ଜାଗାକୁ ଆପଣ ଆଜି ଭ୍ରମଣ କରିବାକୁ ଯିବେ। ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଆଇଦର ଆପଣଙ୍କର ଅଫିସକୁ, ଆପଣ ପ୍ରାଇଭେଟରେ ଆପଣ ଅଛନ୍ତି, ଜବ୍ ଅଛି, ଆପଣ ଚାହିଁବେ ସିଫ୍ଟ କରିବା ପାଇଁ, ଆପଣଙ୍କର ରୁମ୍ ଚେଞ୍ଜ କରିପାରନ୍ତି, ଘରକୁ ବଦଳାଇ ପାରନ୍ତି। ପୁରୁଣା ବନ୍ଧୁମାନଙ୍କ ସହିତ ସାକ୍ଷାତ ହେବ। ପିଲାମାନଙ୍କର ପାଠପଢ଼ାରେ ମନ ଲାଗି ରହିବ। ମାଆଙ୍କ ସହିତ ଆପଣ ଆଜି ବହୁତ ସୁନ୍ଦର ସମୟ କଟେଇବେ।
ବିଶେଷ ଭାବରେ କ୍ୟାରିୟରକୁ ନେଇ ଆଜି ଆପଣ କିଛି ଚିନ୍ତାରେ ପଡ଼ିଯାଇପାରନ୍ତି। କର୍ମକ୍ଷେତ୍ରରେ କିଛି ବାଧା ବା ବିଘ୍ନ ଯେଉଁଟାକି ସେକେଣ୍ଡ ହାଫ୍ରେ ଆପଣଙ୍କୁ ଦେଖାଦେଇପାରେ। ଆପଣଙ୍କର ମାଆଙ୍କ ସହିତ ସମୟ ତ ନିହାତି ଭାବରେ କଟିବେ। ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କୁ କିଛି ନୂଆ ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିବ। କିଛି ନୂଆ କାର୍ଯ୍ୟ ଆପଣଙ୍କର ଅଟକିକି ଥିଲା, କୌଣସି ସୋସିଆଲ ୱାର୍କରେ ଆପଣ ଅଛନ୍ତି, କାର୍ଯ୍ୟ କରୁଛନ୍ତି, ଜନସେବା ପାଇଁ କାର୍ଯ୍ୟ କରୁଛନ୍ତି, କିଛି ଅଟକିକି ଥିଲା କିଛି କାର୍ଯ୍ୟ, ସେ କାର୍ଯ୍ୟ ଆପଣଙ୍କର ଠିକ୍ ଭାବରେ ହେଇଯିବ। ଭୂମି ସମ୍ବନ୍ଧୀୟ, ମାଟି ସମ୍ବନ୍ଧୀୟ କାର୍ଯ୍ୟ ଆପଣ କରୁଥିଲେ, ସେଥିରେ ଆଜି ଆପଣ ଲାଭବାନ ରହିବେ। ଦିନ ବେଶ ହସ ଖୁସି ମୌଜ ମଜଲିସର ଦିନ ଆଜି ଆପଣଙ୍କ ପାଇଁ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ତମ୍ବା ଗଡ଼ୁରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ ଦିନ ବେଶ ଭଲ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି କମ୍ୟୁନିକେସନ୍ ବହୁତ ଚାଲିବ। ବହୁ ଜଣଙ୍କ ସହିତ ଆଜି ଆପଣ କଥା ହେବେ। କେତେ କେତେ ଦିନରୁ କାହା ସହିତ କଥା ହେଇନଥିଲେ, ଘରଠୁ ବାହାର ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ସହିତ ଫୋନରେ ଗପ ଚାଲିବ। ବହୁତ ଇମୋସନ୍ ଭିତରେ ରହିବେ। କେହି କ'ଣ କହିଦେଲେ ଆଜି ମନକୁ ବହୁତ ଆଘାତ ଦେବ। ଖୁସିରେ ଥଟ୍ଟା ମଜାରେ ଯଦି କିଏ କିଛି କହୁଛନ୍ତି, ଆଜି ଆପଣ ସିରିୟସ୍ ନିଅନ୍ତୁନି, ତାକୁ ନେଇ କିଛି ବିବାଦ ଦେଖା ଦେଇପାରେ। କୁଲ୍ ରହିବାଟା ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାଖ ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଯାତ୍ରା ଆପଣଙ୍କ ସପକ୍ଷରେ ଅଛି। ଛୋଟ ମୋଟ ଜିନିଷ ପାଇଁ ବାହାରକୁ ଯିବେ, ଆସିବେ, ପୁଣି ଯିବେ, ଏଭଳି କିଛି ଦିନ ଆପଣଙ୍କ ପାଇଁ ରହିଛି। ଭାଇ ଭଉଣୀଙ୍କ ସହିତ ଆଜି ଭଲ ପାଇବା ତ ଥିଲା, ବହୁତ ଅଧିକ ଭାବପ୍ରବଣ ଆସିଯିବ ଭାଇ ଭଉଣୀଙ୍କ ସହିତ। ଧର୍ମ ସେକେଣ୍ଡ ହାଫ୍ରେ ଧର୍ମ ଅନୁଷ୍ଠାନ ସହିତ ଯୋଡ଼ି ହେଇଯିବେ। ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ଲାଗି ରହିବ। ଯେଉଁମାନଙ୍କର କାଠର ବିଜନେସ୍ ଥିଲା ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଲାଇଫ୍ ପାର୍ଟନରକୁ ନେଇ ଆପଣଙ୍କ ଭିତରେ ଟେନସନ୍ ଆସିଯିବ। ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ସେକେଣ୍ଡ ହାଫ୍ରେ ବିଶେଷ ଭାବରେ ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ସିଂହ ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ବାଣୀ ପ୍ରଭାବିତ ରହିବ। ସ୍ୱାସ୍ଥ୍ୟର କିଛି ସମସ୍ୟା ଦେଖାଦେଇପାରେ। ଅର୍ଥ ଆଜି ଆପଣଙ୍କର ହଜିଯିବ। ପ୍ରତ୍ୟେକ ଜିନିଷକୁ ଦାୟିତ୍ୱରେ ରଖନ୍ତୁ। କୌଣସି ବିଶେଷ ଭାବରେ ଅର୍ଥ ହଜିଯିବାର ସମ୍ଭାବନା ରହିଛି। କେହି ଆପଣଙ୍କୁ ଠକି ଦେଇପାରନ୍ତି, ମିଛ କହି କେହି ଟଙ୍କା ନେଇଯାଇପାରନ୍ତି। ଉଧାର ଟଙ୍କାକୁ ନେଇ କିଛି ପାଟିତୁଣ୍ଡ ବିବାଦ ଦେଖାଦେଇପାରେ। କୌଣସି ଜାଗାରେ ଆପଣ ଆଜି କଡ଼ା କଥା କହି ଅପ୍ରିୟ ହେଇଯିବେ। ସତ୍ୟ କହିବେ, ସତ୍ୟ ତ କହିଲେ ଅପ୍ରିୟ ହୁଅନ୍ତି, ସେମିତି କିଛି ଦେଖାଦେବ ଆଜି। କିନ୍ତୁ ସତ୍ୟର ସହିତ ଯିବାଟା ଠିକ୍। ଆଜି ପରିବାର ଭିତରେ କେହି ଆପଣଙ୍କୁ ଆଙ୍ଗୁଳି ଉଠେଇ ପାରନ୍ତି। ବେଳେବେଳେ ଭୁଲ ନଥାଇ ବି କେହି କିଛି କହିପାରନ୍ତି, ସେମିତି ହୁଏତ କିଛି ଆପଣଙ୍କ ସହିତ ଆଜି ହେଇପାରେ। କଳା କ୍ଷେତ୍ରରେ ଯଦି ଅଛନ୍ତି, ଦିନ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆପଣଙ୍କର କୌଣସି ଷ୍ଟେଜ୍ ପ୍ରୋଗ୍ରାମ୍ ଅଛି, ଆପଣ ପ୍ରୋଗ୍ରାମ୍ କରୁଛନ୍ତି, ପବ୍ଲିକର କଣ୍ଟାକ୍ଟରେ ଅଛନ୍ତି, ପବ୍ଲିକ ରିଲେସନ୍ ଆପଣ ଅଛନ୍ତି, ପବ୍ଲିକଙ୍କ ପାଇଁ ଆପଣଙ୍କର କାର୍ଯ୍ୟ, ତେବେ ଆଜି ସେଥିରେ ଆପଣଙ୍କୁ ଧନ ମିଳିବା ସହିତ ସମ୍ମାନ ମଧ୍ୟ ମିଳିବ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟକୁ ନେଇ ଆଜି ଆପଣ ହଡ଼ବଡ଼ ହେଇଯିବେ, ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଲାଲ ମନ୍ଦାର ଫୁଲରେ ସିନ୍ଦୁର ଲଗାଇ ଭଗବାନ ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର କୌଣସି ବିବାଦର ଅନ୍ତ ଘଟିବ। ନୂଆ କାର୍ଯ୍ୟ କିଛି ଭାବିବା ପାଇଁ ଯୋଜନା ପ୍ରସ୍ତୁତି କରିବେ। ନୂଆ ବ୍ୟବସାୟ ବାଣିଜ୍ୟ ପାଇଁ କାହା ସହିତ ଆଲୋଚନା କରିବେ। ଆପଣଙ୍କର ବ୍ୟାଗ୍, ଲେଦର ଜିନିଷ ଉପରେ କିଛି ଯଦି ସୌଖିନ ଥିଲା, ଆପଣ କିଣିବାକୁ ଚାହୁଁଥିଲେ ବା ତା ଉପରେ ଯଦି ଆପଣଙ୍କର ବ୍ୟବସାୟ ବି ଥିଲା, ଜୋତାର କାରଖାନା ଥିଲା, ଜୋତାର ବିଜନେସ୍ ଥିଲା, ଲେଦରର, ବ୍ୟାଗ୍ର, ସେଥିରେ ଆଜି ଆପଣ ବହୁତ ଲାଭବାନ ରହିବେ। କୌଣସି ଉପହାର ରୂପରେ ବି ଆପଣଙ୍କୁ ଜୋତା ବା ବ୍ୟାଗ୍ ଆଜି ଉପହାର ରୂପରେ ଆପଣଙ୍କୁ କିଏ ଦେଇପାରନ୍ତି। ମାର୍କେଟିଂ ଫିଲ୍ଡରେ ଯେଉଁମାନେ ଥିଲେ ସେମାନଙ୍କ ପାଖକୁ କିଛି ଖୁସି ଖବର ଆସିବ ତାଙ୍କ କର୍ମକୁ ନେଇ। ଫୋନ୍ ଦ୍ୱାରା ଖୁସି ଖବର ଆସିବ ବା କେହି କଥା ସାମ୍ନାରେ ଭେଟି କହିପାରନ୍ତି। ବିବାହ କ୍ଷେତ୍ରରେ ଯଦି କିଛି ଆପଣଙ୍କର ବାଧା ଥିଲା, ଏ ବାଧା ଦୂର ହେଇଯିବ। କୌଣସି ପ୍ରସ୍ତାବ ଆସିପାରେ, ପସନ୍ଦର ପ୍ରସ୍ତାବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ 2ଟି ମୟୂର ପୁଚ୍ଛ ପକାଇ ସେଇ ଜଳରେ ସ୍ନାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର କିଛି ଜିନିଷ ହଜିଯିବାର ସମ୍ଭାବନା ରହିଛି। ମାନେ ଦାୟିତ୍ୱକୁ, ଜିନିଷକୁ ବହୁତ ଭଲ ଭାବେ ରଖିଥିବେ, କିନ୍ତୁ ଅନ୍ୟ ମନସ୍କ କାରଣରୁ ଆଜି ଆପଣଙ୍କର ଜିନିଷ ହଜିଯିବା ରହିଛି ବା ଅଧିକ ଚିନ୍ତାରେ କୌଣସି ଜିନିଷକୁ ଆପଣ ଛାଡ଼ି ଦେଇ ଆସିବେ କୌଣସି ଜାଗାରେ। ତେଣୁ ପ୍ରତ୍ୟେକଟି ଜିନିଷକୁ ଆଜି ଆପଣଙ୍କର ଦାୟିତ୍ୱ ଭିତରେ ରଖନ୍ତୁ, ନଜରରେ ରଖନ୍ତୁ। ଚୋରି ହେବାର ସମ୍ଭାବନା ରହିଛି, ନିଜେ ହଜେଇ ଦେବାର ବି ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଆଜି ଆପଣଙ୍କୁ କିଛି ଲସ୍ କରିବାକୁ ପଡ଼ିବ। ଯଦି ବ୍ୟବସାୟ ବାଣିଜ୍ୟ କରୁଛନ୍ତି ତେବେ କିଛି ଲସ୍ ଦେଖା ଦେଇପାରେ ଆପଣଙ୍କର ବ୍ୟବସାୟ। ଯଦି ମେଡ଼ିସିନର ବିଜନେସ୍ ଅଛି, ଚାଉଳର ବିଜନେସ୍ ଅଛି, ଜଳ ସମ୍ବନ୍ଧୀୟ କିଛି ବିଜନେସ୍ ଥିଲା, ସେ କ୍ଷେତ୍ରରେ ଦେଖି ଚାହିଁକି କାରବାର କରନ୍ତୁ। କେହି ଆଜି ଆପଣଙ୍କୁ ଠକି ଦେଇପାରନ୍ତି। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଦିନ ଆପଣଙ୍କ ପାଇଁ ମଧ୍ୟମ ଧରଣର ଅଛି। ମହିଳାମାନେ ଆପଣ ରୋଷେଇ କରିବା ସମୟରେ ଅଗ୍ନି ପ୍ରତି ସାବଧାନର ସହିତ ରୋଷେଇ କରନ୍ତୁ। ଛୋଟ ପିଲାମାନଙ୍କୁ ବି ଗରମ ଜିନିଷ ଏବଂ ଅଗ୍ନିଠାରୁ ଦୂରେଇ ରଖିବାଟା ନିହାତି ଜରୁରୀ ଆଜିର ଦିନରେ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟକୁ ନେଇ ହାଲକା ଚିନ୍ତା ଭିତରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ ଆଜିର ଦିନରେ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କର ବାପାଙ୍କର କୌଣସି ଦାୟିତ୍ୱ ଆପଣଙ୍କୁ ନେଇପାରନ୍ତି। କୌଣସି ବାପାଙ୍କର ବିଜନେସ୍ ଥିଲା ବା ବାପାଙ୍କର କିଛି ଦାୟିତ୍ୱ ଆଜି ଆପଣଙ୍କ ଉପରେ ଦିଆଯିବ ବା ସେମିତି କିଛି ଡିଲ୍ ବି ହେଇଯାଇପାରେ। ଗୁରୁଙ୍କ ସହିତ ସାକ୍ଷାତ ହେବ। ଅନେକ ଦିନରୁ କୌଣସି ସମସ୍ୟାକୁ ନେଇ ଆପଣ ବହୁତ କଷ୍ଟ ଭିତରେ ଥିଲେ, କୌଣସି ଗୁରୁଜନଙ୍କ ଦ୍ୱାରା, କୌଣସି ଗୁରୁଜନ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ସମସ୍ୟାର ସମାଧାନ ହେବ। ବାଟ ଗୋଟେ କିଛି ଫିଟିଯିବ ଆପଣଙ୍କର। ଅନେକ ଦିଗରୁ ଆପଣ ଆଜି ଲାଭବାନ ରହିବେ, ଅର୍ଥ ଆସିବ। ଆପଣଙ୍କର ମୁଖ୍ୟ ସ୍ରୋତ ଯାହା ଥିଲା ବିଜନେସ୍ର, ତାକୁ ବି ନେଇ ଆପଣ ଅର୍ଥ ଆସିବ। ସାଇଡ଼୍ରେ ବି କିଛି ଥିଲା, ତାଠୁ ଅଧିକ ଲାଭବାନ ରହିବେ ମୁଖ୍ୟ ବ୍ୟବସାୟ ଠାରୁ। ମାନେ ବହୁତ ଭଲ ଅଛି ଆପଣଙ୍କ ପାଇଁ ଆଜି। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଶିକ୍ଷା କ୍ଷେତ୍ରରେ ମନ ଲାଗିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଯେଉଁମାନଙ୍କର ଜବ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛି ବା ସେଇଥିରେ ସେମାନେ ଜବ୍ କରିଛନ୍ତି, କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ସନ୍ତାନମାନଙ୍କର ଉନ୍ନତି ଆପଣଙ୍କୁ ବହୁତ ଖୁସି କରିବ। ନାତି ନାତୁଣୀଙ୍କ ସହିତ ମଧ୍ୟ ସମୟ ଆପଣଙ୍କର ବହୁତ କଟିବ। କୌଣସି ଦୂର ଯାତ୍ରା ସମ୍ବନ୍ଧୀୟ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିପାରେ। ଆଜି ଅତି ଭଲ ପାଉଥିବା ବ୍ୟକ୍ତିକୁ ଆଜି ସାକ୍ଷାତ କରିପାରନ୍ତି ବା ବହୁତ ସମୟ ତାଙ୍କ ସହିତ ଦୁଃଖ ସୁଖ ଗପସପ କରିବେ। ଏମିତି ସବୁ କିଛି ଦିନ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମିଠା ଦହି ଖାଇ ଘରୁ ବାହାରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଘରୁ ବି ନ ଯାଉଛନ୍ତି ତେବେ ବି ମିଠା ଦହି ଖାଆନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, ଆଜି କର୍ମକ୍ଷେତ୍ରରେ ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କୌଣସି ଯଦି ଆପଣଙ୍କର ମାଟି ଭୂମିର କାରବାର, ବିଲ୍ଡିଂ ଆପଣ ବନାଉଛନ୍ତି, ଘର ବନେଇକି ବିକ୍ରି କରୁଛନ୍ତି, ଯଦି ଏଇଥିରେ ଆପଣଙ୍କର ପ୍ରଫେସନ୍, ତେବେ ଏଥିରୁ ଆପଣ ବହୁତ ଲାଭବାନ ହେବେ। ଯଦି ଆପଣ କୌଣସି ତନ୍ତ୍ର ସାଧନା କରୁଥିଲେ, ତନ୍ତ୍ର ମନ୍ତ୍ର ଜ୍ୟୋତିଷ ଶାସ୍ତ୍ର ଏସବୁଥିରେ ଆପଣଙ୍କର ରୁଚି ଥିଲା, ଆପଣ କୌଣସି ଗୁରୁ ଚାହୁଁଥିଲେ ଆପଣଙ୍କୁ କେହି ଜଣେ ଗାଇଡ଼ କରୁ, ତେବେ ଗୁରୁ ବି ମିଳିବେ, ଆପଣଙ୍କୁ ଭଲ ଗାଇଡ଼ କରୁଥିବା ବ୍ୟକ୍ତି ମଧ୍ୟ ଆପଣଙ୍କୁ ମିଳିଯିବେ। ଆପଣଙ୍କର ଏଇ ବିଦ୍ୟାକୁ ନେଇ କିଛି ଡାଉଟ୍ ଥିଲା, ଆପଣ ପଢ଼ାପଢ଼ି କରୁଥିଲେ, କିଛି ଶୁଭ ଖବର, ଖୁସି ଖବର ଆପଣଙ୍କୁ ଏ ଦିଗରେ ମିଳିବ। ପସନ୍ଦର ଜିନିଷ ଆଜି ଆପଣଙ୍କୁ ମିଳିଯିବ। ସ୍ୱାସ୍ଥ୍ୟ ଠିକ୍ ହେଇଯିବ, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ, ଧନ ଆସିବ, ସମ୍ମାନ ବଢ଼ିବ, ନାଁ ମଧ୍ୟ ରଖିବେ, ନାଁ କମେଇବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ଆରମ୍ଭ କରିପାରନ୍ତି, ନିଷ୍ପତ୍ତି ମଧ୍ୟ ନେଇପାରନ୍ତି। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମାଟିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଗୁଡ଼ ଏବଂ ଗଙ୍ଗାଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ବିଶେଷ ଭାବରେ ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ରହିଛି। ଆପଣଙ୍କର ଯଦି ପାଦର ଆଘାତ ଥିଲା ବା ପାଦରେ ଆପଣଙ୍କର କିଛି ପେନ୍ ଥିଲା ଆଣ୍ଠୁରୁ ପାଦ ଭିତରେ, ତେବେ ଆପଣ ବହୁତ ଟେନସନରେ ଥିଲେ, ସେମିତି କିଛି ନାହିଁ। ସ୍ୱାସ୍ଥ୍ୟ ଆପଣଙ୍କର ସେଇ ଦିଗରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବାର ଆପଣ ଫିଲ୍ କରିବେ କି ଆପଣ ଠିକ୍ ହେଇଯାଇଛନ୍ତି, ସ୍ୱାସ୍ଥ୍ୟର ଉନ୍ନତି ଆସିବ।
ଭାଗ୍ୟ ବି ଆପଣଙ୍କ ସହିତ ଆଜି ପୁରା ବହୁତ ଅପସନ୍ ଆପଣଙ୍କ ପାଖକୁ ଆସିବ, ଆପଣ ଚଏସ୍ କରିବେ କେଉଁଟା କରିବେ କେଉଁଟା କରିବେ ନାହିଁ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂଜା ପାଠ ଧର୍ମ ଅନୁଷ୍ଠାନ କାର୍ଯ୍ୟରେ ଆପଣ ବହୁତ ଯୋଡ଼ି ହେଇକି ରହିବେ। ନାତି ନାତୁଣୀଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟେଇବେ। ଆପଣଙ୍କର ପାର୍ଟନରଙ୍କ ପାଇଁ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ବିଶେଷ ଭାବରେ ରହିଛି। ଆଜି ଆପଣ କାହାକୁ ଡାଉଟ୍ କରିକି ଚାହେଁ ମାନେ ସେମିତି ନଜରରେ କାହାକୁ ନେବେନି। ଆପଣଙ୍କୁ କିଏ ହଇରାଣ କରିଦେଇପାରନ୍ତି, ଆପଣଙ୍କୁ କିଏ ଅପମାନ ଦେଇପାରନ୍ତି। ଆଜି କୌଣସି ଜିନିଷର ସତ୍ୟତା ନ ଜାଣି କାହାକୁ ଉପରେ ଆଜି ଆଙ୍ଗୁଳି ଉଠାନ୍ତୁ ନାହିଁ। ସମୟ ତ ଆପଣଙ୍କ ସହିତ ଅଛି, ଫିର୍ ବି ଅନ୍ୟମାନଙ୍କର ଠିକ୍ ଜିନିଷକୁ ନ ଜାଣି ଆପଣ କାହାକୁ କିଛି କହିବାଟା ଭୁଲ ହେଇଯିବ। ଆଜି ବୁଲାବୁଲି କରିବେ, ବିଶେଷ ଭାବରେ ଗୁରୁଙ୍କର ଆଶୀର୍ବାଦ ମିଳିବ। କୌଣସି ପୂଜା ସାମଗ୍ରୀ ଆପଣ କିଣାକିଣି କରିପାରନ୍ତି। ଘର ବନେଇବା ଦିଗରେ ଆପଣଙ୍କର ଯଦି କାର୍ଯ୍ୟ ଅଟକିକି ଥିଲା ସେ ଦିଗରେ ଆପଣ ସମୟ ଦେବେ। କେମିତି ଭାବରେ ଘର ବନିବ, କ'ଣ ହେବ, ଘରର ଡେକୋରେସନ୍, ଏଇଥିରେ ସବୁ ଆପଣଙ୍କର ସମୟ କଟିବ। ବହୁତ ଭଲ ଅଛି ଦିନ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ସ୍ନାନ ପରେ ଗୁଡ଼ ତୁଳସୀ ଗଛ ମୂଳରେ ରଖିଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ଶତ୍ରୁ ଆଜି ଆପଣଙ୍କୁ ହଇରାଣ କରିଦେବେ, ମାନସିକ କଷ୍ଟ କିଛି ମିଳିପାରେ। ଆପଣ ବହୁତ ଟେନସନ୍ ଭିତରେ ରହିବେ, ଡିଷ୍ଟର୍ବ ଲାଗିବ ମନ ଆପଣଙ୍କର। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପୂର୍ବରୁ ଆଜି ଆପଣଙ୍କର ଗୁରୁଜନମାନଙ୍କର ପରାମର୍ଶ ନେଇକି ଆଜି କାର୍ଯ୍ୟ କରନ୍ତୁ, ନହେଲେ କିଛି ଟେନସନ୍ ଆଜି ଆପଣଙ୍କୁ ଆସିପାରେ। ଆପଣଙ୍କର ଭାବ ଯାହା ଥିବ ଅନ୍ୟମାନଙ୍କ ପ୍ରତି, ମନ ଭିତରର ଭାବନାକୁ ଆଜି ସାମ୍ନା ବ୍ୟକ୍ତି ଭୁଲ ବୁଝିପାରନ୍ତି। ବ୍ୟସ୍ତ ହୁଅନ୍ତୁନି, ସମୟ ଆସିଲେ ଠିକ୍ ହେବ ସବୁ ଜିନିଷ। ବିଶେଷ ଭାବରେ ଆପଣଙ୍କର କାନ୍ଧ ପିଠିରେ କିଛି ଯନ୍ତ୍ରଣା ଅନୁଭବ କରିପାରନ୍ତି। ସ୍ୱାସ୍ଥ୍ୟର କଷ୍ଟ ସମସ୍ୟା ହେଲେ ଲେଟ୍ କରିବେନି, ଡକ୍ଟରଙ୍କ ପରାମର୍ଶ କରିବେ। ମେଡ଼ିସିନକୁ ଆପଣ ମେଡ଼ିସିନ ରିଆକ୍ସନର ସମସ୍ୟା ରହିଛି, ମାନେ ଆପଣ ଯାହା ଯେତିକି ଡୋଜ୍ ନେବା କଥା ନ ନେଇକି ଇଚ୍ଛା ଅନୁସାରେ ଯଦି ନେବେ ତେବେ ଅସୁବିଧା ହେଇପାରେ। ତେଣୁ ପରାମର୍ଶ କରିବା, ଡାକ୍ତରଙ୍କର ପରାମର୍ଶ କରନ୍ତୁ। ଅବହେଳା ଆଜି ସ୍ୱାସ୍ଥ୍ୟକୁ ନେଇ ଆଦୌ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ସନ୍ତାନମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। କିଛି ବି ଟେନସନ୍ ଆପଣଙ୍କର ଫାର୍ମ ହାଉସକୁ ନେଇକି ଯଦି ଥିଲା, ସେ ସମସ୍ୟା ଆପଣଙ୍କର କୌଣସି ଅତି ପ୍ରିୟ ବନ୍ଧୁଙ୍କ ଦ୍ୱାରା ଦୂର ହେଇଯିବ। ସନ୍ତାନମାନଙ୍କର ଖୁସିରେ ଆପଣ ବହୁତ ଖୁସି ହେବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ରହିଛି। ଯେଉଁମାନଙ୍କର ହସ୍ପିଟାଲ ଥିଲା ବା ମେଡ଼ିକାଲରେ ସେମାନେ କାର୍ଯ୍ୟ କରୁଥିଲେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ପସନ୍ଦର ବିବାହ ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ ବା ବିବାହକୁ ନେଇ ଯଦି କିଛି ସମସ୍ୟା ଥିଲା ଏ ସମସ୍ୟା ଦୂର ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଭଗବାନ ଗଣେଶଙ୍କୁ କର୍ପୂରର ଆଳତି କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ ଦିନ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।